ସିସୋର ଚିଟ୍ଫଣ୍ଡ ମାମଲା, କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ। ଓପିଆଇଡି ସ୍ୱତନ୍ତ୍ର କୋର୍ଟ କଲେ ବାଜ୍ୟାପ୍ତି। 1 କିଲୋ 385 ଗ୍ରାମ ସୁନା, 200 କେଜି ରୂପା, 197 ଏକର ଜମି ସମେତ 650 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି। ଜିଏସ୍ଟି ବିରୋଧରେ ତାତିଲେ ବ୍ୟବସାୟୀ। ସର୍ବଭାରତୀୟ ବ୍ୟବସାୟୀ ସଂଘର 12 ଘଣ୍ଟିଆ ବେପାର ବନ୍ଦ ଡାକରା ସଫଳ। ଖୋଲିଲାନି ଦୋକାନ ବଜାର, ଖାଁ ଖାଁ ରାସ୍ତାଘାଟ। ରାଜ୍ୟରେ ପାଖାପାଖି 4000 କୋଟି କ୍ଷତି। ବନ୍ଦ ପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। କଟକ ମାନସିଂପାଟଣାରେ ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ ଘଟଣା। ନନ୍ଦିଘୋଷ ଟିଭିକୁ ଛାତ୍ରୀଙ୍କ ବାପାଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। ଫେସବୁକରୁ ଘଟଣାର ହୋଇଥିଲା ସୂତ୍ରପାତ। ଏକତରଫା ପ୍ରେମ କରୁଥିଲା ସମ୍ପର୍କୀୟ ଭାଇ, ଝିଅକୁ ମାରିଦେବାକୁ କରିଥିଲା ପ୍ଲାନ୍। ରାଜଧାନୀରେ ଠକେଇର ନୂଆ ଫଣ୍ଡା। ସରକାରୀ ଚାକିରି ଦେବା ନାଁରେ ନିରୀହ ଯୁବକ ଯୁବତୀଙ୍କୁ ଟାର୍ଗେଟ। ଠକ ଯୁବକ ଯୁବତୀଙ୍କୁ ଗିରଫ କଲା ପୋଲିସ। ଠକିଛନ୍ତି ଲକ୍ଷ ଲକ୍ଷ। ସେପଟେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ନିହଲ ପ୍ରସାଦ ଥାନା ଅଧିକାରୀ। ମାଘରେ ବୈଶାଖର ତାତି, ଜଳୁଛି ଉପାନ୍ତର ଉପକୂଳ। ପାଣିପାଗ କେନ୍ଦ୍ରର ସୂଚନା, 5 ଦିନ ଯାଏ ନାହିଁ ନିସ୍ତାର। ମେଘମୁକ୍ତ ଆକାଶ, ଶୁଷ୍କ ବାୟୁ ପାଇଁ ବଢୁଛି ପାରଦ। ସେପଟେ ବାୟୁ ପ୍ରଦୂଷଣରେ 25ଟି ସହର ତାଲିକାରେ ଭୁବନେଶ୍ୱର। ସାଇକେଲ ଚାଳନାକୁ ପରିବେଶବିତ୍ଙ୍କ ଗୁରୁତ୍ୱ। କରୋନା ସଂକ୍ରମଣ ରୋକିବାକୁ ଭୁବନେଶ୍ୱରରେ ସତର୍କତା। ମହାରାଷ୍ଟ୍ର, କେରଳ, ପଶ୍ଚିମବଙ୍ଗ ସହ 12 ରାଜ୍ୟର ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର। ବିଏମ୍ସି କମିଶନରଙ୍କ ସୂଚନା, ଏୟାରପୋର୍ଟ ପରେ ଭୁବନେଶ୍ୱର ରେଳ ଷ୍ଟେସନରେ ବି ସ୍କ୍ରିନିଂ ସେଣ୍ଟର। ୱାର୍ଲଡ ଟୁରିଷ୍ଟ ପ୍ଲେସ୍ରେ ଓଡ଼ିଶା ହେବ ମାଇଲଷ୍ଟୋନ୍। ପର୍ଯ୍ୟଟନର ବିକାଶ ପାଇଁ ସବୁ ବିଭାଗ ଏକାଠି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନ ସହ ବୈଠକ ବେଳେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ। ଐତିହାସିକ ଖଣ୍ଡଗିରି ମେଳାର ଶେଷ ପର୍ଯ୍ୟାୟ। ସବୁ ଯଜ୍ଞପୀଠରେ ପୂର୍ଣ୍ଣାହୁତି ପରେ ବିଦାୟ ନେବେ 400 ସାଧୁସନ୍ଥ। ରୋଗ ନିରାକରଣ ପାଇଁ ଆଜି ବି ବିଭିନ୍ନ ବାବାଙ୍କ ଶରଣରେ ଲୋକ। କରୋନା କଟକଣାର ଖୋଲାଖୋଲି ଉଲ୍ଲଂଘନ।